ଜୟ ଜଗନ୍ନାଥ ପିଲାମାନେ, welcome back my channel Likun sir official. ପିଲେ ଦେଖ, ମୁଁ ଯାହା ଯାହା କହୁଛି ଆଗେ ଫାଷ୍ଟ ଶୁଣିବ। ଏଠି ଯାହା ଲେଖା ହେଇଛି ତାକୁ ଯଦି ତୁମେ କେବଳ ମୋ କଥା ନ ଶୁଣି କେବଳ ତାକୁ ହିଁ ଲେଖିଦେଇକି ଯିବ, ତାହେଲେ ହଇରାଣରେ ପଡ଼ିବ। ପ୍ରଥମେ କହୁଛି, ଏଠି କିଛି ଟ୍ରିକ୍ ଅଛି, ହେଲା କି? ଏଠି ବି କିଛି ଟ୍ରିକ୍ ଅଛି। ମୁଁ ଯାହା ଯାହା ଲେଖିଛି, ମୁଁ କ'ଣ କହୁଛି ଭଲସେ ଶୁଣିବ, ହେଲା କି? ମୁଁ ଯାହା ଲେଖିଛି ତାର 10 ଗୁଣା କୋଶ୍ଚିନ୍ ମୋ କଥାରେ ଅଛି। ମୁଁ ଯାହା କହୁଛି ଆଗେ ଶୁଣିବ। କେବଳ ଯାହା ଲେଖା ହେଇଛି ନୁହେଁ, ତାକୁ ପଜ୍ କଲ, ଭିଡ଼ିଓ ପଜ୍ କରି ତାକୁ ଖାତାରେ ଲେଖିଗଲ, ଏମିତି କରିବ ନାହିଁ। ମୁଁ କ'ଣ କହୁଛି ବି ତାକୁ ଶୁଣିବ, ଠିକ୍ ଅଛି? ପ୍ରଥମେ ଏଠି ଗୋଟେ ମୁଁ ଜିନିଷ ଲେଖିଛି ଯେ ଅଧିକ MCQ ସରଳ ସହ ସମୀକରଣ ଓ ଜ୍ୟାମିତିରୁ। ଏଇଟା ପୁରା ଟ୍ରୁ। ଜ୍ୟାମିତିରୁ ଆଉ ସରଳ ସହ ସମୀକରଣରୁ ତୁମର ଅଧିକ MCQ ଆସିବ। କ୍ଲିଅର୍? ତୁମେ କହିବ, ସାର୍ କ'ଣ ଏକ୍ସଟ୍ରାଟା କହିଲେ? ଯାହା ତ ଲେଖା ହେଇଛି ସେୟା କହିଲି। ମୁଁ ଆଉ ଥରେ ବି କହୁଛି, ଭଲସେ ମୁଁ କ'ଣ କହୁଛି ଶୁଣିବ। ଯଦି ଆକୁ ଲେଖିକି ଗଲ, ହଇରାଣରେ ପଡ଼ିବାଟା ଥୟ। ମୁଁ କ'ଣ କହୁଛି ଶୁଣିବ। ଏଇ ଯେଉଁ ପାର୍ଟଟା ଲେଖା ହେଇଛି, ଗଣିତ ବହିର ଅନୁଶୀଳନୀ 1 ବିର 4 ନମ୍ବରର ଲଙ୍ଗ କୋଶ୍ଚିନ୍, ଏଇଟା କିଛି ଆବଶ୍ୟକ ନାହିଁ। କିନ୍ତୁ ଆ ଦେହରୁ ତୁମେ କ'ଣ କରିବ ନା, ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିଥିବ ଖାଲି ଜାଣିବା ପାଇଁ, ଠିକ୍ ଅଛି? ଆ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି, ହେଲା କି? ମୁଁ କିନ୍ତୁ ଲେଖିଛି ଏ ଜିନିଷଟାକୁ, କିନ୍ତୁ ଗୋଟେ କିମ୍ବା ଦୁଇଟା ପ୍ରାକ୍ଟିସ୍ କରିଥିବ ନିହାତି। ତାପରେ ନେକ୍ସଟ ତୁମର ଆସିଲା ଅନୁଶୀଳନୀ 1 ସି, 1 ସିର ବା 1 ସିର 13 ନମ୍ବର, 14 ନମ୍ବର ଗଣିତ ଏଟା, ଠିକ୍ ଅଛି? ଏଟାକୁ ବି ଭଲ ଭାବରେ ପ୍ରାକ୍ଟିସ୍ କରିକି ଦୁଇଟାଙ୍କୁ ଯାଇଥିବ। ନେକ୍ସଟ ତୁମର ଆସିଲା ପୂର୍ଣ୍ଣବର୍ଗରେ ପରିଣତି କର, ଲଙ୍ଗ କୋଶ୍ଚିନ୍। ଏଇଟା 100% 1 ମାର୍କ ଆସିବ। ପୂର୍ଣ୍ଣବର୍ଗରେ ପରିଣତି କର, ମେଟ୍ରିକ୍ ପାଇଁ 100% ଏବଂ ପ୍ରି ବୋର୍ଡ଼ ପାଇଁ ବି 100% କହିଦେଉଛି। ପୂର୍ଣ୍ଣବର୍ଗରେ ପରିଣତି କର। ନେକ୍ସଟ ତୁମର ଆସିଲା ଏପଲେ ସାଇଡ଼୍କି ଟିକେ ପିଲେ ଅନେଇବେ। ଏଠି ଗୋଟେ ଉପପାଦ୍ୟ ମୁଁ ଲେଖିଛି। ଉପପାଦ୍ୟ ତୁମର 3 ଆଉ 11 ମୁଁ ଦେଇଛି, କିନ୍ତୁ ତୁମେ ଏଇ ଦୁଇଟା ଉପପାଦ୍ୟକୁ ଛାଡ଼ି ଆଉ ଗୋଟେ ଉପପାଦ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତୁମର ମେ ବି ଉପପାଦ୍ୟ 7 ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିଥିଲା, ମୁଁ ଯାହା ଅନୁମାନ କରୁଛି। ତୁମେ ଗୋଟେ କାମ କରିବ, 3, 11 ୱିଥ୍ 9, ଏଇଟାକୁ ବି ଟିକେ ପ୍ରାକ୍ଟିସ୍ କରିକି ଯାଇଥିବ, ଠିକ୍ ଅଛି? ନେକ୍ସଟ ଗଣିତ ପୃଷ୍ଠା 38ର ଉଦାହରଣ 15। ତୁମେ ଭାବୁଛ କି ପିଲେ ଏକ୍ଜାମ୍ପଲ୍ରୁ କୋଶ୍ଚିନ୍ ଆସେନି? ତୁମର 90% କହିବି ଯଦି କୋଶ୍ଚିନ୍ ଏକ୍ଜାମ୍ପଲ୍ରୁ ହିଁ ପକାଏ, ମନେ ରଖିଥା। ତେଣୁ ଉଦାହରଣ 15ଟାକୁ ଭଲ ଶୁଣ, ସେମିତି ନୁହେଁ ଯେ କମ୍ପଲସରି ଉଦାହରଣ 15ଟା ଯାହା ଲେଖା ହେଇଛି ସେୟା ଥୋଇଦେବ, ସେମିତି ନୁହେଁ। ତୁମର ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ନୁହଁ। ପ୍ରାଇଭେଟ୍ ସ୍କୁଲ ହେଇଥିଲେ ଡାଇରେକ୍ଟ ଦେଇଥାନ୍ତା। ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଯଦି ସେଠି 12 ଥିବ, ତାହେଲେ ମେ ବି ମନେକର 12 ଦେଇଥିବ, ମେ ବି ତୁମର ଏକ୍ଜାମ୍ରେ 11 ଆସିଥିବ, ବୁଝିପାରୁଛ ନା? ତା ପ୍ରୋସେସଟାକୁ ଭଲ ଭାବରେ ବୁଝିକି ଯାଇଥିବ ଉଦାହରଣ 15ର। ନେକ୍ସଟ ତୁମର ଆସିଲା ଗଣିତ ଏକ୍ସରସାଇଜ୍ 2 ବିର 17 ନମ୍ବରର X I, X I V, I V, ଏଇ ତିନିଟା ଇଏ ହେଉଛି ଇମ୍ପୋର୍ଟାଣ୍ଟ ମାନେ ଥିଙ୍ଗ। ଏଇ ତିନିଟାଙ୍କ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର। ଆକୁ ଭଲ ଭାବରେ ଟିକେ ଦେଖିକି ଯାଇଥିବ, ପ୍ରାକ୍ଟିସ୍ କରିଥିବ, ହେଲା କି? ଗ୍ୟାରେଣ୍ଟି ଦେଉଛି ପିଲେ, ତୁମେ MCQ ଏଥିରୁ 60 ମାର୍କ ପାଇଯିବ। 60 ମାର୍କ ଯଦି ମୁଁ ଯାହା ଯାହା ଦେଇଛି କରି ପ୍ରାକ୍ଟିସ୍ କରି ଯାଇଥିବ, 60 ମାର୍କ ଥୁଆ। ଯଦି ନ ହେଲା 60 ମାର୍କ, ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରି ରିପୋର୍ଟ ମାରିଦେବ, ଏବେଠୁ କହିଦେଉଛି। ନେକ୍ସଟ ତୁମର କ'ଣ ଅଛି ନା ଗଣିତ ଏକ୍ସରସାଇଜ୍ 2 ବିର 17, ଏଇଟା ତ କହିଲି, 17 ନମ୍ବରର X I, X I V, ଏଇଟା ଗଲା। ଅନୁଶୀଳନୀ 3 ବିର 2 ନମ୍ବର, 3 ନମ୍ବରକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ଅନୁଶୀଳନୀ 3 ବିର, ଅନୁଶୀଳନୀ 3 ବି, ଏଇଟା ହେଉଛି ମ୍ୟାଥର, ଠିକ୍ ଅଛି? ଏଇଟା ହେଉଛି ମ୍ୟାଥର ଅନୁଶୀଳନୀ। ମୁଁ ଜିଓମେଟ୍ରିର ପାର୍ଟ ଅଲଗା ପୁରା ଲେଖିଛି, ସେପାରେଟ୍ କରି ଲେଖିଛି। ଯେତିକି କହୁଛି ସବୁ ମ୍ୟାଥର କହୁଛି, ହେଲା କି? ତାପରେ ସମ୍ଭାବ୍ୟତା, ଏଇଠି ଟିକେ ପିଲେ ଅଛି ଗୋଟେ ଜିନିଷ, ଭଲସେ ଶୁଣିବ। ସମ୍ଭାବ୍ୟତାର ଜିନିଷଟା ଟିକେ ଶୁଣ। ସମ୍ଭାବ୍ୟତା କ'ଣ ନା, ସମ୍ଭାବ୍ୟତାରୁ ତୁମର MCQ ଆସିବ, ଠିକ୍ ଅଛି? ଆଉ ଲୁଡ଼ୁ ଗୋଟି ଉପରେ ତୁମର ଲଙ୍ଗ କୋଶ୍ଚିନ୍ ଯଦି ଆସେ, ତୁମର ଲୁଡ଼ୁ ଗୋଟି ଉପରେ ଆସିବ। ମୁଁ ତୁମକୁ କ୍ଲାସ୍ ଦେଇଛି କଏନ୍ର, ହେଲା କି? ମୁଁ ଲୁଡ଼ୁ ଗୋଟିର କ୍ଲାସ୍ ପ୍ରୋଭାଇଡ଼ କରିନି, ଅଛି କ୍ଲାସ୍, କିନ୍ତୁ ମୁଁ ଚ୍ୟାନେଲ୍ ଅପଲୋଡ଼ ଦେଇପାରିନି, ସମୟ ଅଭାବ ହେତୁ ମୁଁ ଦେଇପାରିନି। ତେଣୁ ମୁଁ ସେଇଥିପାଇଁ ଯଦି କଏନ୍ ନ ପଡ଼ିଲ, ମୋ କ୍ଲାସ୍ ଦେଖିପାର, କଏନ୍ କ୍ଲାସ୍ ସମ୍ଭାବ୍ୟତାର ଦେଖିପାର, ବହୁତ ଭଲ ଭାବରେ ବୁଝେଇଛି। ଲୁଡ଼ୁ ଗୋଟି ଉପରୁ କ'ଣ ନା ତୁମେ 4 ବିର 13 ନମ୍ବର, 14 ନମ୍ବର, ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଥିବ। ଆଉ ଗୋଟେ ଜିନିଷ, ଲୁଡ଼ୁ ଗୋଟିର ଯେତିକି ଏକ୍ଜାମ୍ପଲ୍ ଗୁଡ଼ା ଅଛି, କାରଣ ସମୟ ଆଜି ସଣ୍ଡେ, ସମୟ ଭଲ ତୁମକୁ ମିଳିଛି ମ୍ୟାଥ୍ ପାଇଁ, ତୁମେ ଭଲସେ ପ୍ରାକ୍ଟିସ୍ କର, ଠିକ୍ ଅଛି?
ଗଲା। ନେକ୍ସଟ ଆମେ ଆସିବା, ହଁ, ଗଣିତ 5Aର 2 ନମ୍ବର MCQରୁ 2। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଟିକେ ଭଲ ଭାବରେ ଶୁଣ। ଯଦି ଏଇଠୁ ତୁମର 2 ମାର୍କ ନ ଆସିଲା, ତେବେ ମୋତେ କହିବ, 5A ଖେଳେଇବ। ଠିକ୍ ଅଛି। ଦେଖିବ, ତାର 2 ନମ୍ବର ଯେତିକି MCQ ଅଛି, ମେଟ୍ରିକ୍ ପାଇଁ ବି, ବୋର୍ଡ଼ ପ୍ରି ବୋର୍ଡ଼ ବୋଥ୍ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ତାପରେ ଲଙ୍ଗ ସେ ଯେଉଁ ମେଡ଼ିଆନ୍, ମେଟ୍ରିକ୍ରେ ମେଡ଼ିଆନ୍ ଆସେ, ହେଲା କି? ମଧ୍ୟମା ଯେଉଁ ତୁମର ଲଙ୍ଗ କୋଶ୍ଚିନ୍, ତାର ମେଡ଼ିଆନ୍ ପଡ଼ିବ। ଓକେ, ମେଡ଼ିଆନ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଆଉ ସ୍ଥାନାଙ୍କ ଜ୍ୟାମିତିରୁ ମୁଁ ଲଙ୍ଗ ଟାଇପ୍ କିଛି ରଖିନି। ସ୍ଥାନାଙ୍କ ଜ୍ୟାମିତିରୁ ତୁମର MCQ ବହୁତ ବହୁତ ଏକ୍ସଟ୍ରିମଲି ହାଇ, ବହୁତ। ସ୍ଥାନାଙ୍କ ଜ୍ୟାମିତିରୁ ଯାହା ଆସେ ସବୁ MCQ ବହୁତ ବହୁତ, ମାନେ ହେଭି MCQ ଆସେ ସ୍ଥାନାଙ୍କ ଜ୍ୟାମିତିରୁ। ନେକ୍ସଟ, ଏବେ ତୁମର ଆସିଲା ଗଣିତ ପୃଷ୍ଠା 129ର ଉଦାହରଣ 12ଟା। ଏଇଟା ଟିକେ ଭଲ ଭାବରେ ଦେଖିଥିବ, ହେଲା କି? ଉଦାହରଣ 12ଟାକୁ ଏବେ ଆମେ ଆଲୋଚନା କରିବା। କାହା ପାର୍ଟ ନା ଜେମୋଟ୍ରି ପାର୍ଟଟାକୁ ଏବେ ଆମେ ଡିସ୍କସ୍ କରିବା। ଜେମୋଟ୍ରି କ'ଣ କ'ଣ ଆସିପାରେ ତୁମର? ଅନ୍ତର୍ଲିଖନ ପରିଲିଖନ, ଏଇଟା ବୋର୍ଡ଼ ପାଇଁ, ପ୍ରି ବୋର୍ଡ଼ ପାଇଁ। ଅନ୍ତର୍ଲିଖନ ପରିଲିଖନ, ତ୍ରିଭୁଜର ସେ ବର୍ଗ, ଆୟତ, ବୃତ୍ତ ଯାହାର ବି ଅଛି, ଯାହାର ଅନ୍ତର୍ଲିଖନ ପରିଲିଖନ ଅଙ୍କନ 100% ଅନ୍ତର୍ଲିଖନ ପରିଲିଖନ ଗ୍ୟାରେଣ୍ଟି। ଠିକ୍ ଅଛି। ଏବେ ହେଲା ତ୍ରିକୋଣମିତିକୁ ଯିବା ଟିକେ। ଏଇଠି ଗୋଟେ ଜିନିଷ ଅଛି ପିଲାମାନେ, ଭଲସେ ବୁଝିବ। ତ୍ରିକୋଣମିଟ୍ରିର ତୁମର ଗୋଟେ ଟେବୁଲ୍ ଅଛି, ସୂତ୍ର ଟେବୁଲ୍ ନାଇଁ କି? ସାଇନ୍ 30 ଡିଗ୍ରୀ କି କସ୍ 60 କି 30 ଏମ୍ ଯେଉଁଟା ଅଛି, 0 ଡିଗ୍ରୀ, ତୁମର ଏଗୁଡ଼ା ସବୁ କ'ଣ କରିବ କହିଲ? ଗୋଟେ ଟେବୁଲ୍ ଅଛି, କେତେ ପେଜ୍ ବି ଦେଖ ଏଠି ଲେଖିଦେଇଛି। ପୃଷ୍ଠା 101ରେ ଯେଉଁ ଟେବୁଲ୍ଟା ଅଛି, ସେଥିରୁ MCQ 1 ମାର୍କ ଥୁଆ ଗୋଟିଏ ନିହାତି ପଡ଼ିବ, କମ୍ପଲସରି, ମେଟ୍ରିକ୍ରେ ପ୍ରି ବୋର୍ଡ଼ରେ କମ୍ପଲସରି। ତାପରେ ସେ ତ୍ରିକୋଣମିତିର ପେଜ୍ 110, ଯେଉଁ ଉଦାହରଣ 11ରୁ 15 ଦେଇନି କି, ତୁମକୁ ଲଙ୍ଗ ଟାଇପ୍ ଦରକାର ପରା, ଏଇଟା ହିଁ ଲଙ୍ଗ ଟାଇପ୍ ତ୍ରିକୋଣମିଟ୍ରିର। ଏଇଟା 11ରୁ 15 ଭିତରେ ଲଙ୍ଗ ଟାଇପ୍ ପଡ଼ିବ। ଆଉ ଯଦି ତୁମେ କହୁଛ ସାର୍ ଠିକ୍ ଅଛି, ଆମେ ଏଗୁଡ଼ା ପ୍ରାକ୍ଟିସ୍, ଏକ୍ସଟ୍ରା କିଛି ପ୍ରାକ୍ଟିସ୍ ତ୍ରିକୋଣମିତିରୁ ଯଦି ଏକ୍ସଟ୍ରା ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ପ୍ରମାଣ କର ଯେତିକ କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ଆଉ ନେକ୍ସଟ ଆସିଲା ପରିମିତି। ପରିମିତି ତୁମକୁ ଗୋଟେ ବହୁତ ଭାଇଟାଲ୍ ଟପିକ୍। ପରିମିତି ତୁମକୁ କଷ୍ଟ ଲାଗେ ନାଇଁ ବାବା, ପରିମିତି ସେମିତି ନାହିଁ। ପରିମିତି ମୁଁ ତୁମ ପାଇଁ ଇଜି କରିଦେଉଛି। ଯେତିକ ସବୁ ବାଡ଼ ଦେବା ପ୍ରଶ୍ନ ଥିବ, ଏଇ ଏତିକି ବାଡ଼ ଦେବା ପାଇଁ ଏତିକି ଟଙ୍କା ଖର୍ଚ୍ଚ ହୁଏ, 2.5 ଟଙ୍କା ଖର୍ଚ୍ଚ ହୁଏ କି 11 ଟଙ୍କା 12 ଟଙ୍କା ଖର୍ଚ୍ଚ ହୁଏ, ସବୁ ବାଡ଼ ଦେବା ପ୍ରଶ୍ନ। ଏ ବାଡ଼ ଦେବା ପ୍ରଶ୍ନ ଯେତିକ ଥିବ ସବୁ ପ୍ରାକ୍ଟିସ୍ କରିଦେଇକି ପଳାଇବ। ଥୁଆ ନିହାତି ଭାବରେ ପଡ଼ିଥିବ ଗୋଟେ ବାଡ଼ ଦେବା ପ୍ରଶ୍ନ ଗୋଟେ। ଠିକ୍ ଅଛି ପିଲେ, ଯେତିକ କୋଶ୍ଚିନ୍ ମୁଁ ଆନାଲିସ୍ କରିକି ହିଁ ତୁମକୁ ଦେଉଛି, ସେମିତି ନାହିଁ। କାରଣ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଏବେ କୋଶ୍ଚିନ୍ ପ୍ରୋଭାଇଡ଼ କରାହେଉଛି, ତ କୋଶ୍ଚିନ୍ ସେମିତି କିଛି ମାନେ ପ୍ରପର୍ କୋଶ୍ଚିନ୍ ଦେଇହେବନି। କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବି, 60 ମାର୍କ ଥୁଆ। ଏତିକି ତୁମେ ପ୍ରାକ୍ଟିସ୍ କରିକି ଯାଇଛ, ତାହେଲେ ତୁମର 60 ମାର୍କଟା ଥୁଆ। ତୁମେ ପୂର୍ବର ବି ଦୁଇଟାଙ୍କ ଓଡ଼ିଆର ଇଂଲିଶର ଦେଖିପାରିଥିବ। ହେଲେ ମୁଁ କମ୍ କମ୍ ଦେଇଥିଲି, କିନ୍ତୁ ମ୍ୟାଥର ଭାବିଲି ସମୟ ଅଛି, ସେଇ ଯୋଗୁଁ ଟିକେ ଭଲସେ ଆନାଲିସ୍ କରି ଦେଇଛି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ଏବଂ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି। ମୋତେ ଏଇ ନମ୍ବରରେ ଯଦି ତୁମେ ମେସେଜ୍ ପଠାଇବ, ତାହେଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ମୁଁ ଥରେ ବ୍ଲାକ୍ କରିଦେଉଛି, ଜାଣିପାରିବ। 7735257488। ଏଇଥିରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କଣ୍ଟାକ୍ଟ କରିପାର କିମ୍ବା ଏଇଥିରେ ମୋତେ ହାଏ ପଠାଇପାର। ମୁଁ ତୁମକୁ ଲିକୁନ ସାର୍ ଅଫିସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ସବୁ ପ୍ରକାର ପ୍ରଶ୍ନ, ସବୁ ପ୍ରକାର ମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ବି ତୁମେ ପ୍ରାକ୍ଟିସ୍ ସେଟ୍ ସବୁ ପାଇପାରିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।